ଦେଖିପାରୁଥିବେ ସାଙ୍ଗମାନେ, ଆମ ସାହିଲାଙ୍କେ ମୁଁ ରେଡ଼ି ହେଇଗଲିଣି ବାପା, ମୋତେ ଦେଖଉନ କାହିଁକି ବୋଲି ସେ ଡାକୁଛି ମୋତେ। ଆଉ ସେପଟେ ତାଙ୍କ ମାଆଙ୍କ ରେଡ଼ି ହେଇଯାଉଛନ୍ତି। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ ସାଙ୍ଗମାନେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜ୍ୟୋତି କୁଆଡ଼େ ଯିବା ପାଇଁ ତାଙ୍କେ ରେଡ଼ି ହେଉଛନ୍ତି, ପଚାରିଦେବା। ତାଙ୍କର କ'ଣ ନା ଗୋଟେ ପାର୍ସେଲଟା ଗୋଟେ ନାନିଆଙ୍କର ଆସିଛି, ଅରୁଣଙ୍କର ମାଆର ପାର୍ସେଲ ଆସିଛି, ସେଇଥିପାଇଁ ବୋଲି ତାକୁ ଆଣି ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି। ଆଉ ଆମ କମ୍ପାନୀ ଗେଟ୍ରେ ଆସିଛି। ଆମ ଜ୍ୟୋତି ରେଡ଼ି ହେଉଛନ୍ତି ଆଉ ଆମ ସାହିଲ ବାବୁ ଏପଟେ ଖେଳୁଛନ୍ତି। ସକାଳେ ପଦାକୁ ହିଁ ଯିବ। ଆଉ ପାଗଟା କିଛି ଏଇ ପ୍ରକାର ହେଇଛି ଆମର। ଆଉ ସାହିଲ ବାବୁ ତ ଡେଲି ପଦାକୁ ଯିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇନା ଶୋଇକି ଉଠିଛି। ସକାଳେ ଆମେ ଭିଡ଼ିଓ ବନେଇ ପାରିଲିନି, କାହିଁ ହେଲେ ମୋର ଅଧିକ ଥକା ଥକା ଟିକେ ଲାଗୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ଆଉ ଏଇନା ଉଠିଛି ଆଉ ଏଇନା ବନଉଛି ଭିଡ଼ିଓଟା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ଯଦି ଦେଖୁଥିବେ କେଉଁ ପ୍ରକାର ତାଙ୍କର ବେଣୀକୁ ସଜାଉଛନ୍ତି। ହ୍ୟାଲୋ ବା, ସେ ବୁଲିବ ପୁରା ଏକା ଏକା। ଯେବେଠୁ ଚାଲି ଆସିଗଲା ସେ ଏକା ଏକା ବୁଲୁଛି, ଆଉ କାହାକୁ ପଚାରୁନି। ସେ ପାନିଆଟେ ମାଗିଦେବ, ଖାଲି ଏଇଟା ଖାଇ ବୁଲୁଛି। ଯେଉଁଟା ଖାଇବା ଜିନିଷ ସେଇଟା ଖାଉନି।
ସେ କୁରକୁରେ ଦଉନି।
ନେ କୁରକୁରେ ନେ। ନା। ବାହାରିଲା ଦେଖ କୁରକୁରେ ଧରିକରି। ଏଇଠି ବସିକା, ବାହାରେ ନାହିଁ।
ସିଏ ନା କେବେ ଏକା ଖାଇବ ନାହିଁ, ଲୋକକୁ ଦେଖେଇ ଦେଖେଇ ଖାଇବା ପାଇଁ ବେଶୀ ଇଚ୍ଛା।
ଦେଖ, ଖାଲି ବାହାରେ ହିଁ ଯାଇକରି ସେ ଖାଇବ ପୁରା। ନାଇଁ, କୁରକୁରେ ଅଛି କି ନାଇଁ କାଇଁ ଦେଖ। ହଁ, ଅଛି ଅଛି। କେମିତି ଲାଗୁଛି ବାବା? ଭଲ ଲାଗୁଛି? ହଁ, ତୁ ବେଣୀ ବୁଣିବାକୁ ସାନିଲୁ ନା ନାଇଁ?
ଅଦା ହେଇଛି।
ହେ ହେ, ଏ ତଳେ ବିଞ୍ଚୁଛି। ଆ ଆ ଭିତରେ ଭିତରେ, କାହାକୁ ଦେବା ନାହିଁ। ଆ ତୁ ଏକା ବସିକା ଏଠି ବ ବ ବ। ହଁ କା ହଁ, ଖାଇଦେ ଖାଇଦେ ଖାଇଦେ। ହଁ କା, ସେ ମତେ କହୁଛି ଦେ। ହଁ, ଦେଖ, ଇଏ ନ ଖାଇକରି ଆଉ ଶୋଇଲାଣି। ହୁଁ, ଆ ଖା, ଖାଇଦେ, ଏଟା ସବୁ ଖାଇଦେ। ଆଉ କାଇଁ ବିଞ୍ଚି ଦେଲୁ? ସେ ଜରିକୁ ଖୋଜୁଛି। ଆଉ ଯେତେ ଆଗେ ବି ବେଣୀ ବୁଣି ସାରିଲେଣି। ବୁଣି ସାରିଲା ପରେ ତାଙ୍କର ପାର୍ସେଲଟା ଯେଉଁଟା ଆଇଛି ତାଙ୍କେ ଆଣିଯିବେ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓରେ ବନେଇକି ରୁହନ୍ତୁ।
କଣ ଆସିଛି ପାର୍ସଲଟା ଦେଖିବା।
କ'ଣ ଆଉ ଆସିଛି? ତମର ଜୁଏଲାରୀ ତ ଆସିଛି, ଜୁଏଲାରୀ ତମର ଅଛି, ଅରୁଣର ମାର ଆସିଛି। ଆଉ
ଆରେ ବସ।
ଏତେ ଶୋଇଲା ପରେ ବି ପୁଣି ନିଦ ଲାଗୁଛି। ନାଇଟ୍ ଡ୍ୟୁଟିରେ ନା, ନାଇଟ୍ ଡ୍ୟୁଟି କରିକି ଆସିଲା ପରେ ଡେରେ ଯେତିକି ଶୋଇଲେ ବି ଅଣ୍ଟିବନି ନିଦ। ଦେଖ, ସେ ପଦା ଗଲାଣି ପୁଣି। ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କର ଚପଲ ଯୋଉଟା ସୁ ଯାକ ଶୁଖା ହେଇଛି ସେଇଠି, ସେ ବାର ବାର ପଦାକୁ ଆସୁଛି। ଦେଖ, ହୁଲିକି ଯିବ ସେ ନିଜେ।
ଯିବା କି? ଯିବା? ହଁ।
ହଁ, କହିଦେବ।
ଯିବା? ହଁ। ଆଉ ଦେଖିଲା, ଦେଖ ଚପଲକୁ। ଚାଲେ ଚାଲେ ଚାଲେ, ଯିବା, ଚାଲ ଚାଲ ଯିବା। ଦେଖ, ଶୁଖିନି, ଅଳ୍ପ ଟିକେ ଇଏ ଶୁଖିଛି, ପରେ ଯିବା। ଏ ଦେଖ, ଦିଦି ଡାକୁଛନ୍ତି। ଯା ଯା। ଏ ତା ଚପଲକୁ ବାର ବାର ଦେଖି ଆସୁଛି ଦିଦି। ନା, ଶୁଖା ହେଇଛି ଯେ ସେଟା ବାର ବାର ଦେଖୁଛି। ଯା। ଆମ ଜ୍ୟୋତି ଆଙ୍କେ ଫାଇନାଲି ପୁରା ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ପୁରା
ରେଡ଼ି ହେଇସାରିଲି ଆଉ ଏଇଟା ଯାକ ସବୁ ପୁରା
ସଜେଇକି ଯିବେ। ଏଇନା ଡ୍ରେସ୍ ଯାକ ଦେଖୁଥିବେ, ସବୁଟା ସବୁ ସଫା ହେଇଥିବାଟା। ଆଉ ସାହିଲର ବି ସୁ ବି ବାହାରେ ଶୁଖା ହେଇଛି, ସେଟା ଶୁଖି ଯାଇଥିବ, ପିନ୍ଧେଇ ଦେବ ତାକୁ। ସେ ବହୁତ ବୁଲିବାକୁ ଇଚ୍ଛା ହେଉଛି ସୁ ପିନ୍ଧିବାକୁ।
ତୁ କାଲି ସେ ଇଏ ସଫା କରିବା ଡ୍ରେସ୍ରେ ପୁରା ଉପରେ ତଳେ କରି ଶୋଇଦେ, ହଁ।
କ'ଣ ଉପରେ ତଳେ କରେ? କଟ ଉପରେ ତମେ ରଖିଛ, ଆଉ କଟରେ ନ ଶୋଇ କୋଉଠି? କଷ୍ଟ କରି କିଣିବାର ହେଇଛି କଟ, ସେ କଟରେ ନ ଶୋଉନୁ, ତଳେ ଶୋଇବୁନି।
ଆଉ ମୁଁ ନାହିଁ।
ଅଧିକାଂଶ ମୁଁ ତଳେ ହିଁ ଶୋଇବି, କାହିଁ ବୋଲେ ମୋତେ କଟର ଏତେ ପସନ୍ଦ ନାହିଁ। ଜ୍ୟୋତି କେମିତି ଦେଖାଯାଉଛନ୍ତି କମେଣ୍ଟରେ ଜଣେଇବ ସାଙ୍ଗମାନେ। ପୁରା ତାଙ୍କର କି ବେଣୀ ହେଇଛି, ଯଦି ଝିଅ ପିଲା ଦେଖିଥିବ, ଏ ଭିଡ଼ିଓକୁ ଦେଖୁଛନ୍ତି ତ କହିବ ନିଶ୍ଚୟ କେଉଁ ବେଣୀ ହେଇଛି ଏଟା। ତୁ କହିଲୁ, ଏଟା କେଉଁ ବେଣୀ କରିଛୁ?
ମୁଁ ନିଜେ ଜାଣିନି।
ହୁଁ?
ଖାଲି ବେଣୀ ବୁଣି ଦଉଛି, ହେଲେ କି ବେଣୀ ମୁଁ ନିଜେ ଜାଣିନି।
ସେ ଏଟା ହେଉଛି ଆଫ୍ରିକାନ୍ ଷ୍ଟାଇଲର ବେଣୀ ବୁଣିଛନ୍ତି। ଆଉ ହଁ କହିଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ବିଶ୍ରାମ କରିବି।
ଆଗ ଗାଧେଇବା ପାଇଁ ଯିବୁ ବୋଲେ ସେ ଟୁବାଲ ନେଇକି ଯିବୁ, ହଁ ଓକେ।
ଆଜ୍ଞା।
ଗାଧେଇବା ପାଇଁ ଯିବୁ ବୋଲେ ସେ ଟୁବାଲ ନେଇକି ଯିବୁ, ସେଟା ସଫା କାହିଁକି ସଫା କରି କାହିଁକି।
ଦେଖିପାରୁଥିବେ, ସେଇଟା ଯେଉଁଟା ବଞ୍ଚେଇବ ସାହିଲ, ସେଇଟାକୁ ତାର ମା ଖାଇବ।
ଆଉ ଟିକେ ତାର ପିନ୍ଧି ହେବ କି ନା, ସେଥିପାଇଁ ମୁଁ ଖାଇଦଉଛି ବୁଟେଇକି।
ଯାହା ହଉ, ଭାଗ୍ୟରେ ଥିଲେ ହଁ ଏମିତିର ସ୍ତ୍ରୀ ମିଳେ ସାଙ୍ଗମାନେ। ଦେଖିପାରୁଥିବେ, କିଛି ୱେଷ୍ଟ କରନ୍ତିନି।
କେତେ କେତେ।
ମନ ମାନେ ନା।
ସଜେଇକି ଗଲି।
ସଜେଇକି ଗଲେ, ସଜେଇକି ଗଲେ, ହେଲେ ଜ୍ୟୋତି ପଳେଇଲେଣି, ତାଙ୍କ ଆତ୍ମା ଏଇଠି ଅଛି। କଥା ହେଇଯିବ ତାଙ୍କ ଆତ୍ମା ସାଙ୍ଗରେ।
ଗୋଟେ ଗୋଟେ ସେ ଇଏ ବିଛେଇ ଦେବି ସେଠି ବେଡସିଟ୍ ପୁଣି ଗୋଟେ।
ତମେ ରୁଷିଲେ ଲାଗୁଛ ଭଲ, ଆଉ ଟିକେ ରୁଷେଲ, ଆଉ ଟିକେ
ଉଠେ ଗୋ।
ଓ।
ବିଛେଇବା ସେମିତି।
ବିଛେଇବା କି? ଚାଲ ବିଛେଇ ଦେବା। ସାଙ୍ଗମାନେ, ଆମ ସାହିଲ ନା କେଉଁ ପ୍ରକାର ସେ ଟୁଲକୁ ଆଣିବେ ଆଉ ସେ ପଦାକୁ ଆଣିକରି ଉପରକୁ ଚଢ଼ିବେ ଦେଖ। ତାର ଆଖି ଯାକ ଜଳୁଛି, ମୁଁ ଫ୍ଲାସ୍ ଲଗେଇଛି ବୋଲି ସେ ଜାଣିଦେଲା ଆମ ବାପା ରେକର୍ଡ଼ କରୁଛି ରେ, ୟୁଟ୍ୟୁବରେ ଛାଡ଼ିଦେବ, ୟୁଟ୍ୟୁବ ବାବା ହେଇଯାଇଛି ଆମ ବାବା ବୋଲି ପଳାଇଲା। ଆଉ ଦେଖ, ଉଣ୍ଡାଳ ହେଉଛି। ଯା ଯା ଯା, ସେ ଗଲା।
ସେ କ୍ୟାମେରା ଅନ୍ କଲେ ଏକା ଜାଣି ଦଉଛି, ତାଙ୍କେ ରେକର୍ଡ଼ିଂ କରିଦଉଛନ୍ତି।
ଦେଖିପାରୁଥିବେ, ନହେଲେ କେତେ ବଢ଼ିଆ କରି ସେ ଟୁଲକୁ ଆଣୁଥିଲେ ଆଉ ଉପରେ ଚଢ଼ୁଥିଲେ।
ଆ ବାବା, ଆ ତ ଆ ତେ ଆ ଆ।
ଏଡ଼େ ଷ୍ଟୁଲ ଏଠି ଏଠି ଆଣେ, ଏଠି ଏଠି ଦେଖେ ଷ୍ଟୁଲ ସାଇ ଏଟା।
ଆଜି ସେଟା ଅଫ୍ କରିଦେ, ସବୁ ଅଫ୍ କରିଦେ। ସେଟା ସବୁ ଜିକି ଦେ, ସେ ୱାୟାର ଯାକ ସବୁ ଜିକି ଦେ। କାଇଁ ହେଲେ ସବୁ ଚାର୍ଜର ଫାର୍ଜର ସବୁ ଇଏ ନା, ଚାର୍ଜର ନାହିଁ, ଯୋଉ ମଶା ମାରବା ସେ ଚାର୍ଜରଟା କରେ। ସେ ଉପରେ ରଖୁନା, ସେ ଉପରେ ରଖିଲେ ଆଉ ପୁଣି କାଢ଼ିବା ପାଇଁ ଚଳିବ। ସେ ଉପରେ ରଖିଦେ ତ, ଯେ ରୋଷେଇ କର ମାର୍ବଲ ସେ ଦେଖିବ, ମୋର ମୁହଁରେ ଫିଙ୍ଗାଇବ ଦେଖ।
ଯା, ଏଠି ଟୁଲ ଆଣି ଯା, ଟୁଲ ଏଠି ଟୁଲ ଆଣି ଯା।
ଟିକେ କାଢ଼ିବାର ଦେଖା ତ ତାକୁ, କାଢ଼ିବାର ଦେଖେ ବୋଲି ସେ କାଢ଼ିବ। ସେ ଦେଖ ଦେଖ ସେ ଯା।
ଯା।
ଯା ଆଣି ଯା, ଯା ବଲ୍ଟା ଆଣି ଯା। ସେ ଯିବ ଆଣିବ। ସେ ବଲ୍ଟା ଆଣିବ ନା। ନା, ଫ୍ଲାସ୍ଟା ଅନ୍ କଲେ କାଳେ ଆଣିବ। ହଁ, ଦେଖନ୍ତୁ ସାଙ୍ଗମାନେ, ସେ ରଖିବ, ସେ ଚଢ଼ିବ। କେମିତି ଚଢ଼ିବ ହେଲେ ଟୁଲଟା ନେଇକି ଯା।
ଟୁଲଟା ନେଲେ ସିନା ଚଳିବ।
ହଁ। ଗୋଡ଼ରେ ପଡ଼ିବ ଦେଖ।
ମତେ କାହିଁକି ଦଉଛୁ? ଆରେ ବଡ଼ ବଲିଆ ହେଇছে, ଜଲ୍ଦି ଜଲ୍ଦି। ହଁ, ସ୍କୁଲକୁ ଯିବୁ? ହଁ, ନାଇଁ, କଣ କରିବୁ? ପିଡ଼ା ବହି ଯେମିତି ଏ ଦେଖ, ମୁତି ଦେଲା।
ଏ ଡରିଲା।
କିଛି କହିଲୁ ବାବା।
ଡର ପାଇଁ ଶୁଶୁ କରି ପଡ଼ିଲା। ଆଜିର ଭିଡ଼ିଓଟା କ'ଣ ପାଇଁ ଚାଲିଲନି କହ ତ? କାଲିର ଭିଡ଼ିଓ କ'ଣ ପାଇଁ ଚାଲିଲନି? ହଁ, ରେକର୍ଡ଼ିଂ ତ କରିପାରିଥାନ୍ତ ନା। କୁଆଡ଼େ ଏପଟ ସେପଟ। ମୁଁ ଫ୍ଲାସ୍ ଲଗେଇଛି ବୋଲି ସାଙ୍ଗମାନେ ଦେଖିପାରୁଥିବେ କେମିତି ଆଖିରେ। ଏ ସାହିଲ, ଏପଟେ ଦେଖିଦେ ବାପା, ଆଖି ଦେଖିବା। ସାହିଲ, ଦେଖ କେମିତି ଜଳୁଛି ନା। ଫ୍ଲାସ୍ ବନ୍ଦ କରିଦେବା, ଦେଖ। ଏବେ ଦେଖେ, ନର୍ମାଲ ସେ ଦେଖାଯାଉଛି। ଫ୍ଲାସ୍ ଅଫ୍ରେ ଏକା ଆମେ ସୁଟ୍ କରିବା ଭିଡ଼ିଓଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇନା ନାଇଟ୍ ଡ୍ୟୁଟି ଯିବା ପାଇଁ ମୁଁ ରେଡ଼ି ହେଇକି, ରେଡ଼ି ତ କିଛି ହେଇନି, ମୁଁ ଟିକେ ଗଡ଼ିଛି। ଆଉ ଆମର ଟାଇମ୍ ହେଲା ପରେ ଯିବା। ଆଉ ଘଣ୍ଟାଟିଏ ଗୋଟେ ଅଛି, 10:30ରେ ବାହାରିବା, 11ଟାରେ ଆମ ସିଫ୍ଟ ଅଛି। ଚାଲନ୍ତୁ, ସେତିକି ଯାଇ ଆମର ସାହିଲ ବାବାଙ୍କ ସାଙ୍ଗରେ ଟିକେ ମିଟିଂ କରିବା। ସାହିଲ ବାବା, ସାହିଲ, ABCD କହ। ଅଙ୍ଗନବାଡ଼ି ଯାଇଥିଲ ଆଜି? ଅଣ୍ଡା ଧରିକି ଆସିଥିଲା ଅଙ୍ଗନବାଡ଼ି ଯାଇକି।
ସେଠି ଗୋଟେ ସିଝା ଅଣ୍ଡା ଦେଇଥିଲେ। ଆଉ ସେ ଓ ବା ଓ ବା ଗୁଜୁ ଗୁଜୁ ହଗବୁ।